ବର୍ଷା ପାଇଁ ଥଣ୍ଡା ପଡ଼ିଥିଲା, ଏବେ ଉପରମୁହାଁ ହେବ ପାରଦ। ଏପ୍ରିଲରୁ ଜଳିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଯିବ। ଆଗାମୀ 2 ଦିନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ନେଇ ପୂର୍ବ ଅନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାତିର ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ରାଜ୍ୟରେ ପାଗ ଶୁଖିଲା ରହିଛି, ବଢ଼ୁଛି ଖରାତାତି। ତେବେ 30 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ। ପୁଣି ଏପ୍ରିଲ 1ରୁ ତାପମାତ୍ରା ବଢ଼ିବ, ଖରା ଅସହ୍ୟ ହେବ। ଦେବାଶିଷ ଜେନା ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଗାମୀ ସମୟରେ ପାଣିପାଗ ନିୟାମକ କ'ଣ ରହିଛି ଓଡ଼ିଶା ଉପରେ ଏବଂ ଖରା କେମିତି ହେବ, କାଳବୈଶାଖୀ କେଉଁ କେଉଁ ଜାଗାରେ ହେବ, ପଶ୍ଚିମା ଝଡ଼, ଏ ବାବଦରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ତ।
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଆଗାମୀ 3 ଦିନ ଖଣ୍ଡେ 27ରୁ 30 ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ୟାର ଅଧିକା ଇମ୍ପାକ୍ଟ ପଶ୍ଚିମ ତଥା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପଡ଼ିପାରେ। କିଛି କିଛି ଜାଗାରେ 40 ଡିଗ୍ରୀ ତଥା ଉର୍ଦ୍ଧ୍ୱ ମଧ୍ୟ ଯାଇପାରେ, ମୁଖ୍ୟତଃ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ। କିନ୍ତୁ ଆପଣଙ୍କର 30ରୁ ଏପ୍ରିଲ 3-4 ଭିତରେ ଆପଣଙ୍କର କିଛି ସାମାନ୍ୟ କାଳବୈଶାଖୀ ବା ପଶ୍ଚିମା ଝଡ଼ ଜନିତ ବର୍ଷାର ସମ୍ଭାବନା ରହିବ, ଯାହାର ପ୍ରଭାବରେ ଟେମ୍ପରେଚର ପୁଣି ଆଉଥରେ ଟିକେ ଫଲ୍ ହେଇପାରେ, କିନ୍ତୁ ତାପରେ ପୁଣି ଆଉଥରେ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି। ତ କାଳବୈଶାଖୀ ଜନିତ ପ୍ରଭାବ ମୁଖ୍ୟତଃ ଆପଣଙ୍କର 30-31 ବେଳକୁ ଆମେ ଯଦି ଦେଖିବା, ତ ଉପକୂଳ ଅଞ୍ଚଳ ତଥା ଉପକୂଳ ଜିଲ୍ଲାମାନେ ତଥା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କର ମଧ୍ୟ ରହିବାର ସମ୍ଭାବନା ରହୁଛି। ତ ଆଫ୍ଟର that 2-3 ପରେ ପୁଣି ଆଉଥରେ ଟେମ୍ପରେଚର ପୁଣି ଆଉଥରେ ଇନକ୍ରିଜ ହେଇପାରେ। କିନ୍ତୁ ଆଗାମୀ 27ରୁ 30 ଆପଣଙ୍କର ଟେମ୍ପରେଚର ଗିୟର ସ୍ଥିତି ଆମେ ଦେଖିବାକୁ ପାଇବା ମୁଖ୍ୟତଃ।
ଅର୍ଥାତ୍ ଏପ୍ରିଲ ଆରମ୍ଭରୁ କୋଉଠି ନା କୋଉଠି ଖରା ତାତି ବଢିବ, ଅସହ୍ୟ ହୋଇଯିବ, 40 ଡିଗ୍ରୀ ଛୁଇଁପାରେ, ଏଭଳି ଆକଳନ ହୋଇପାରେ କି?
ଆଗାମୀ 3 ଦିନ ଆପଣଙ୍କର 40 ଡିଗ୍ରୀ ସେଲସିୟସ ରହିବାର ଚାନ୍ସେସ୍ ରହୁଛି ଇଣ୍ଟେରିୟର ଜିଲ୍ଲାମାନଙ୍କରେ। କିନ୍ତୁ ଏପ୍ରିଲ 1, 2, 3 ଭିତରେ ଯେହେତୁ କାଳବୈଶାଖୀର ସମ୍ଭାବନା ଅଛି, ତ ଟେମ୍ପରେଚର ଟିକେ ଫଲ୍ ହେଇପାରେ। 3-4 ପରେ ପୁଣି ଆଉଥରେ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଚ୍ଛା, କୋଉ କୋଉ ଜାଗାରେ ଅଧିକ ଆମେ ଦେଖିବା ତାତି ବଢିବ ସେଠି?
ଆଗାମୀ 3 ଦିନ ଯଦି ଆପଣ ଦେଖିବେ, 27, 28, 29, 30 ଯାଏଁ ମଧ୍ୟ ଆପଣଙ୍କର ଇଣ୍ଟେରିୟର ଜିଲ୍ଲା ମାନେ ମୁଖ୍ୟତଃ ବଲାଙ୍ଗୀର ହଉ, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼, ଏଇସବୁ ଅଞ୍ଚଳରେ ଟିକେ ଅଧିକା ଇମ୍ପାକ୍ଟ ପଡିବ। ଆଭ୍ୟନ୍ତରୀଣ, ଦକ୍ଷିଣ ଆଭ୍ୟନ୍ତରୀଣ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ାରେ ମଧ୍ୟ ପଡିବାର ଚାନ୍ସେସ୍ ରହୁଛି। ତ ଏଇ ଜିଲ୍ଲାମାନଙ୍କରେ 40 ଡିଗ୍ରୀ ଯାଇପାରେ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାମାନେ ତଥା କେନ୍ଦ୍ରୀୟ ଜିଲ୍ଲାମାନଙ୍କରେ ଟିକେ as compare to interior district com temperature ରହିବାର ସମ୍ଭାବନା ରହୁଛି।
ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସେଠି ପାରଦ ବଢିପାରେ, 40 ଡିଗ୍ରୀ ଟପିପାରେ ଏବଂ ପଶ୍ଚିମା ଝଡ଼ ମଧ୍ୟ ରହିଛି ଏବଂ ତାର ପରବର୍ତ୍ତୀ ସମୟରେ ଅର୍ଥାତ୍ ଏପ୍ରିଲ 4-5 ଆଡ଼କୁ ପୁଣି ମଧ୍ୟ ଆମେ ଦେଖିବାକୁ ପାଇବା ପାରଦର ଉପରମୁହାଁ ସ୍ଥିତି। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆଲୋଚନାରେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।